ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 16 ଏପ୍ରିଲ 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଭିତରେ ଅଛି ମୋଦି ସରକାରଙ୍କ ଉପରେ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି ଏବଂ ମୋହନ ସରକାରଙ୍କ ତରଫରୁ କ'ଣ ସବୁ ଘୋଷଣା ହୋଇଛି ଏବଂ କ୍ରୀଡ଼ାମନ୍ତ୍ରୀ ବା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆଉ ସବୁଠାରୁ ବଡ଼ ଗୋଟେ ଚିଠି ମଧ୍ୟ ଦେଖେଇବି, ଯେଉଁଟା ଫାଇନାଲ୍ ଚିଠି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଆହୁରି ମଧ୍ୟ ଦେଖେଇବି ଭତ୍ତା, ଦରମା, ଅଷ୍ଟମ ବେତନକୁ ନେଇକି ଯାହା ବି ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ କାହା ପାଇଁ କ'ଣ ହୋଇଛି ଘୋଷଣା, ଆଜିର ବଡ଼ ଘୋଷଣା କ'ଣ ରହିଛି, ସବୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ କ'ଣ ସବୁ ସରକାର ନିଷ୍ପତ୍ତି ନେଇକି ମୋହନ ସରକାର ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ସବୁ କର୍ମଚାରୀଙ୍କ ପାଇଁ କ'ଣ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆଜି ଟିକେ ଆପଣମାନଙ୍କ ପାଇଁ ଡେରିରେ ମୁଁ ଖବରଟି ଦେଉଛି, ଯେହେତୁ ଟିକେ କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିଲାନି, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି, କାରଣ ଆଜି ଟିକେ ଲେଟ୍ ହେଉଛି। ତ ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ସରକାରଙ୍କ ଠାରୁ ଆସିଛି ଫାଇନାଲ୍ ଚିଠି, ସେ ଚିଠି ତ ଆପଣମାନଙ୍କୁ ଦେଖେଇବି। ସେ ଚିଠି ହେଉଛି ଦରମା ବିଷୟରେ ରହିଛି ଏବଂ ତା ସହିତ ସେ ଚିଠିଟି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ସମସ୍ତେ ଯାଇକି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ପ୍ରଥମେ ଏଇ ଖବର ଗୁଡ଼ିକ ପ୍ରଥମେ ନଜର ପକାନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ରାସନରୁ ବାଦ ପରିବାରଙ୍କୁ ଯାହାକି ଆୟୁଷ୍ମାନ ଭାରତ ସେବା ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସରକାରଙ୍କର ଇଏ ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଓଡ଼ିଶାରେ ରାସନ କାର୍ଡ଼ରୁ ବାଦ ପଡ଼ିଥିବା ପରିବାରଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ABPMJAY ଅଧୀନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତେବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ 2 ଦିନ 3 ଦିନ ପୂର୍ବରୁ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହୋଇଥିଲା, ତ ତାକୁ ନେଇକି ଏ ଖବରଟି ରହିଛି। ତ ଆପଣମାନଙ୍କର ଦ୍ୱନ୍ଦ୍ୱ ବର୍ତ୍ତମାନ ପାଇଁ ମୋହନ ସରକାର ଯେମିତିକି ଦ୍ୱନ୍ଦ୍ୱଟାକୁ ଦୂର କରିଛନ୍ତି, ମାନେ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି କାହାକୁ ମିଳିବ, କାହାକୁ ମିଳିବ ନାହିଁ। ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଚଳିତ ମାସ 11 ତାରିଖ କାର୍ଯ୍ୟକାରୀ ହୋଇଛି। ଏହା ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ, ସରି, 3 ଲକ୍ଷ ପରିବାରଙ୍କୁ, ମାନେ 3 କୋଟି 50 ଲକ୍ଷ ପରିବାରଙ୍କୁ ମାଗଣା ସ୍ୱାସ୍ଥ୍ୟ ଯୋଗାୟ ବା ସେବା ଯୋଗାଇ ଦିଆଯାଉଛି ବୋଲି ଯାହାକି ସୂଚନା ମିଳିଛି। ତେବେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ହିତାଧିକାରୀଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁମାନେ କାର୍ଡ଼ ପାଇବେ, ରାସନ କାର୍ଡ଼ ନଥିଲେ ଚିକିତ୍ସା ସୁବିଧା ମିଳିବ କି ଏବଂ ଯେଉଁ ରାସନ କାର୍ଡ଼ ଆପଣମାନଙ୍କର ଅଛି ତାଙ୍କୁ ଚିକିତ୍ସା ସୁବିଧା ମିଳିବ କି ନାହିଁ, ତାହାକୁ ନେଇକି ଲୋକମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି। ତେବେ ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିଥିବା 2 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସୁବିଧା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି ରିପୋର୍ଟକୁ ନେଇକି ଏବଂ ମୁକେଶ ମହାଲିଙ୍ଗଙ୍କର ଏଇଭଳି ଘୋଷଣାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍କୁ ଆସିବା। ମେ 6ରୁ ଖରା ଛୁଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏଥିସହିତ 80ଟି ପୂଜା, ବିଭିନ୍ନ ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି ବୋଲି ସୂଚନା ଦିଆଯାଇଛି। ତା ସହିତ ମଧ୍ୟ 231ଟି କାର୍ଯ୍ୟ ଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ତେବେ ଏଇ ଯେଉଁ ଛୁଟିକୁ ନେଇକି ଯେଉଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଦେଖୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ଶିକ୍ଷକ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ଯେଉଁ ଦେଖୁଛନ୍ତି, ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ଲାଗି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ ରଥଯାତ୍ରା ଲାଗି ସମସ୍ତ ବିଭାଗକୁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଆସନ୍ତା ଜୁନ୍ 27 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଅକ୍ଷୟ ତୃତୀୟା ଠାରୁ ସୁନାବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ, ଡ୍ରେନ୍ ସଫେଇ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଏବଂ ରଥ ନିର୍ମାଣ ସୁରୁଖୁରୁରେ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ବାଇକ୍ ଚଲାଉଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ସମସ୍ତଙ୍କ ପାଇଁ। ଯେହେତୁ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିଛି, ମୋତେ ଯେଉଁଟା ଆପଣମାନଙ୍କ ପାଇଁ ମାନେ ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସେଇ ଖବର ହିଁ ଆପଣମାନଙ୍କୁ ଜଣାଉଛି ପ୍ରତିଦିନ। ତ ଆଜି ମଧ୍ୟ ସେଇ ଖବର ହିଁ ଜଣାଉଛି। ତ ଦେଖନ୍ତୁ, ଗୋଟେ ବଡ଼ ଖବର ଦେଖିବା। ଦେଖନ୍ତୁ, ବଡ଼ ଖବର ରହୁଛି, ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଉପାୟ ବାହାର କରିଛନ୍ତି। ଏବେ ଟ୍ରାଫିକ୍ ପୋଲିସ ଅଟୋମେଟିକ୍ ଭାବରେ କାମ କରୁଥିବା କ୍ୟାମେରା ମାଧ୍ୟମରେ ଚାଲାଣ ଜାରି କରିବେ। ଏଥିପାଇଁ ସରକାର କିଛି ନୂଆ ଏସ୍ଓପି ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ କ୍ୟାମେରା ଗୁଡ଼ିକ କିପରି କାମ କରିବ ଏବଂ କିପରି ଜୋରିମାନା ଦିଆଯିବ, ତାହା ଜଣାଇଥାଏ। ତେବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏ ନୂତନ ଏସ୍ଓପି ଗୁଡ଼ିକୁ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ତେବେ ଏହା କ୍ୟାମେରା ଗୁଡ଼ିକ କେଉଁ ଜିନିଷ ରେକର୍ଡ କରିବ ତାହା କହିଥାଏ, ଯେପରିକି ସିଟ୍ ବେଲ୍ଟ ନଥିବା ନ ପିନ୍ଧିଥିବା ଲୋକମାନଙ୍କୁ ସିଧା ଧରିବ, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କୁ ଧରିବ ଏବଂ ଗାଡ଼ି ଚଲାଇବା ସମୟରେ ଫୋନ୍ ବ୍ୟବହାର କରିବା, ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ସମୟରେ ଖାଇବା କିମ୍ବା ପିଇବା। ଏହାକୁ ନେଇକି ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି କ୍ୟାମେରା ଶୀଘ୍ର ହିଁ ଧରିବ, ଏଆଇ କ୍ୟାମେରା ଧରିବ ବୋଲି କୁହାଯାଇଛି। ତେବେ ଏଭଳି ନିଷ୍ପତ୍ତି ସରକାର ନେବାକୁ ଯେଉଁ ଯାଉଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କେମିତି ମିଳିବ ଆୟୁଷ୍ମାନ କାର୍ଡ଼, ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ବର୍ତ୍ତମାନ ପାଇଁ ତାର ପୁରା ସମ୍ପୂର୍ଣ୍ଣ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏଇ ଅପଡେଟ୍ ସମସ୍ତେ ନିହାତି ଭାବରେ ଜାଣନ୍ତୁ। ତ ଯାହାକୁ ବି ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ଼ ଏବଂ ରାସନ କାର୍ଡ଼ ଥିବା ହିତାଧିକାରୀ ପାଇପାରିବେ। ତ ଆୟୁଷ୍ମାନ ଯୋଜନାର ଲାଭ ସେମାନେ ପାଇପାରିବେ। ତେବେ ରାସନ କାର୍ଡ଼ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ ବୋଲି ସୂଚନା ମିଳିଛି। ତେବେ ଦେଖନ୍ତୁ, ତାର ଯେଉଁ ପଏଣ୍ଟ ୱାଇଜ୍ ଦିଆଯାଇଛି, ମୁଁ ଆପଣମାନଙ୍କୁ ଯେଉଁ 10ରୁ 12ଟି ପଏଣ୍ଟ ରହିଛି, ତ ପଏଣ୍ଟ ୱାଇଜ୍ କହିଦେବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ପଏଣ୍ଟ ଯେଉଁ ରହିଛି, 1 କୋଟି 3 ଲକ୍ଷ ପରିବାରଙ୍କୁ ମିଳିବ ଆୟୁଷ୍ମାନ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସୁବିଧା। ମୋଟ 3 କୋଟି 50 ଲକ୍ଷ ପାଇବେ ଆୟୁଷ୍ମାନ ଯୋଜନାର ଲାଭ। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟ ରହିଛି, 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଏଥିରେ ଉପକୃତ, ଯେଉଁଟାକି ବୟବନ୍ଦନା ଯୋଜନା ଯେଉଁ ଲାଗୁ ହୋଇଛି, ତ ସେଇଥିରେ ହିଁ ଏମାନେ ଉପକୃତ ହେବେ। ଏବଂ ତା ସହିତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ 6 ଲକ୍ଷଙ୍କୁ ଅନଲାଇନରେ ମିଳିବ କାର୍ଡ଼। 70 ବର୍ଷର ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ପାଇବେ ଆୟୁଷ୍ମାନ କାର୍ଡ଼, ଯାହାକୁ ନେଇକି ସୂଚନା ଦିଆଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ପରିବାରରେ 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ପାଇପାରିବେ। ତ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଚାହିଁଲେ ବି ସ୍କ୍ରିନସଟ୍ ମାରି ରଖନ୍ତୁ, ଆରାମସେ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ନେକ୍ସଟ ପଏଣ୍ଟ ରହୁଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିଲେ ବି ମିଳିବ କାର୍ଡ଼। ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ରହିଥିଲେ ମିଳିବ ଆୟୁଷ୍ମାନ କାର୍ଡ଼। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ରହିଥିଲେ ବି ମିଳିବ ସୁବିଧା। ନବୀନ କାର୍ଡ଼ ପାଇଥିବା ହିତାଧିକାରୀ ମଧ୍ୟ ଯୋଜନାର ଲାଭ ଉଠାଇ ପାରିବେ। ଏହାକୁ ନେଇକି ସରକାର ସବୁ କିଛି ପଏଣ୍ଟ ଦେଇଛନ୍ତି ଏବଂ ତା ସହିତ ଅନେକ ଗୁଡ଼ାଏ ପଏଣ୍ଟ ରହିଛି। ରାସନ କାର୍ଡ଼ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାର ସୁବିଧା ପାଇପାରିବେ। ଘର ଘର ବୁଲି କାର୍ଡ଼ ଦେବେ ଆଶା ଦିଦିମାନେ। ଯୋଜନାର ପରିସରଭୁକ୍ତ ହୋଇ କାର୍ଡ଼ ନଥିଲେ ବି ଆଧାର ନମ୍ବର ଦେଲେ ମିଳିବ ସୁବିଧା। ଏବଂ ତା ସହିତ ନେକ୍ସଟ ପଏଣ୍ଟ କୁହାଯାଇଛି, କିମ୍ବା ପୁରୁଣା ବିଏସ୍କେୱାଇର କାର୍ଡ଼ ଦେଖାଇଲେ ବି ହସ୍ପିଟାଲରେ ମିଳିବ ଚିକିତ୍ସା। ତେବେ ଏବେ ଯେଉଁ ସରକାର ଏଇ ନିଷ୍ପତ୍ତି ନେଇକି ଯେଉଁ କହିଛନ୍ତି, ପୁରୁଣା ବିଏସ୍କେ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ନେଇକି ଦେଖାଇଲେ ମିଳିବ, ତ ଏବେ ବି କିଛି ଲୋକ ଅଛନ୍ତି ଦେଖାଉଛନ୍ତି କିନ୍ତୁ ସୁବିଧା ମିଳୁନି। ତ ଏମିତି ଯଦି ଆମର ଯଦି ଦର୍ଶକ ଭାଇ ଭଉଣୀମାନେ ଯଦି ଦେଖୁଛନ୍ତି, ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇ ପାରିବେ। ବିଏସ୍କେୱାଇ କାର୍ଡ଼ ଚାଲୁଛି କି ଚାଲୁନାହିଁ, ତ ନିହାତି ଭାବରେ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ରାଜ୍ୟରେ ଖାଲି ପଡ଼ିଥିବା 1353 ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖୁବ୍ ଶୀଘ୍ର ପଦବୀ ପୂରଣ କରାଯିବ। ଏବେ ଯେଉଁ ସଂଶୋଧନ ହୋଇଛି, ଏଥିରେ କୁଳପତିଙ୍କର ଯେଉଁ ସଂଖ୍ୟା ଉପୁଜିଛି, ତେବେ ଆଜି ବୈଠକରେ ତାହାକୁ ଦୂର କରାଯାଇଛି। ମାନେ ଗତକାଲି ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା। ଏହି ବୈଠକରେ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି କହିଦେଉଛି, 1353 ପଦବୀ ବାହାରୁଛି। ପାଖାପାଖି 2000 ନନ୍ ଟିଚିଂ ଷ୍ଟାଫ୍ ପଦବୀ ଖାଲି ଅଛି। ଏସ୍ଏସ୍ବି ମାଧ୍ୟମରେ ଏହାକୁ ମଧ୍ୟ ପରିପୂରଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଦେଖନ୍ତୁ, ବିଶ୍ୱବିଦ୍ୟାଳୟଗୁଡ଼ିକୁ ଖୁବ୍ ଶୀଘ୍ର ଇକ୍ୱେସନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି ବୋଲି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ହୋମଗାର୍ଡ଼ଙ୍କ ପଦବୀ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁଠାରୁ ଗୋଟେ ଖୁସିର ଖବର। ଦେଖନ୍ତୁ, ରାଜ୍ୟରେ ଏବେ ଗୃହରକ୍ଷୀ ହୋମଗାର୍ଡ଼ ନିଯୁକ୍ତି ଚାଲିଥିବା ବେଳେ ସୃଷ୍ଟି ହୋଇଛି ଅତିରିକ୍ତ 2500 ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଜଣ ଅଛନ୍ତି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175କୁ ହେଲା ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ରାଜ୍ୟ ସରକାର ପ୍ରାୟ 12,000 ଖାଲି ପୋଲିସ ପଦବୀ ପୂରଣ କରିବେ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ତାଙ୍କର ସାକ୍ଷାତ ପରେ ଏହି ଘୋଷଣା କରିଥିଲେ ବୋଲି ସୂଚନା ମିଳିଛି। ତେବେ ଏଇ ଯେଉଁ ଗୃହରକ୍ଷୀ ପଦବୀ ଯେଉଁ ବଢ଼ିଛି, ତ ଏବେ ଯେଉଁ ନିଯୁକ୍ତି ଚାଲିଛି ଗୃହରକ୍ଷୀର, ତ ତାର ପାର୍ଥକ୍ୟ ଏବଂ ୟାର ପାର୍ଥକ୍ୟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। କାରଣ ଏବେ ବି ଯେଉଁ ଗୃହରକ୍ଷୀ ପଦବୀ ହେଉଛି, ପଇସା ପତ୍ର ଖେଳ ହୋଇଥାଇପାରେ। ଯଦି ଆପଣଙ୍କ ନଜରରେ ଯଦି ଏମିତି କିଛି ଅଛି, ତ ଆପଣମାନେ ଚାହିଁଲେ ମଧ୍ୟ ମତାମତ ଦେଇପାରିବେ। ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଏଆଇ ପାଠ ପଢ଼ିବେ ସରକାରୀ କର୍ମଚାରୀ। ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇରେ ଅତି କମ୍ରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବ ଏବଂ ଜିଲ୍ଲା କଲେକ୍ଟରମାନଙ୍କ ଲେଖାଯାଇଥିବା ଚିଠିରେ, ଯେଉଁ ଜିଲ୍ଲା କଲେକ୍ଟରମାନଙ୍କୁ ଯେଉଁ ଚିଠିଟା ପଠାଯାଇଛି, ତ ତାଙ୍କ ଚିଠିରେ ମଧ୍ୟ ଲେଖାଯାଇଛି, ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମ ଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମ ଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଏ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି ସବୁ କର୍ମଚାରୀମାନଙ୍କ ପାଇଁ। ତ ଏଇଟା ହେଉଛି ସବୁ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ବଡ଼ ଘୋଷଣା କହିବାକୁ ଗଲେ।
ଦେଖନ୍ତୁ, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ବଢ଼ିବ ଦରମା। କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ଏଇଠି ସମସ୍ତେ ନଜର ପକାନ୍ତୁ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ଆଣିବେ ନୂଆ ଯୋଜନା। ଅଷ୍ଟମ ବେତନ କମିଶନ ଘୋଷଣା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶା ପୁଣି ଥରେ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀରେ ସରକାର ଆନୁଷ୍ଠାନିକ ଭାବରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଥିଲେ। ତେବେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, CGHS ହେଉଛି ଭାରତର ଏକ ସ୍ୱାସ୍ଥ୍ୟ ଯୋଜନା, ଯାହା କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ କମ୍ ମୂଲ୍ୟରେ ଡାକ୍ତରଙ୍କ ପରାମର୍ଶ, ଚିକିତ୍ସା, ପରୀକ୍ଷା ଏବଂ ଔଷଧ ଭଳି ସେବା ପ୍ରଦାନ କରେ। ଏହି ଯୋଜନା ମୁଖ୍ୟତଃ ସହରାଞ୍ଚଳରେ କେନ୍ଦ୍ରିତ ବା ଯାହାକୁ କୁହାଯାଏ ଏହାର ପହଞ୍ଚକୁ ସୀମିତ କରିଥାଏ। ତେବେ ଷଷ୍ଠ ଏବଂ ସପ୍ତମ ବେତନ କମିଶନ ମଧ୍ୟ CGHSର ସୀମାକୁ ବିଚାର କରି ଏକ ନୂତନ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଚଳନ କରିବାକୁ ସୁପାରିଶ କରିଥିଲେ। ସପ୍ତମ ବେତନ କମିଶନ ଆଉ ଗୋଟିଏ ପାଦ ଆଗକୁ ଯାଇ କହିଛି ଯେ ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସମସ୍ତ ଯେଉଁ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ ଏବଂ CGHSକୁ CSMA ବା ECHS ଭଳି ଯୋଜନା ଅଧୀନରେ ତାଲିକାଭୁକ୍ତ କରିବାକୁ ପରାମର୍ଶ ଦିଆଯାଉଛି ବୋଲି, ଯାହାଦ୍ୱାରା ସେମାନେ ମଧ୍ୟ ନଗଦହୀନ ଚିକିତ୍ସା ପାଇପାରିବେ। ଜାନୁଆରୀ 2025ରେ ଖବର ଆସିଥିଲା ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ CGHSକୁ ଏକ ବୀମା ଆଧାରିତ ଯୋଜନା ସହିତ ବଦଳାଇବାକୁ ବିଚାର କରୁଛି। ଏହାର ନାମ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସ୍ୱାସ୍ଥ୍ୟ ବୀମା ଯୋଜନା ବା ଏଇଠି ଯେଉଁ ଦେଖୁଛନ୍ତି CGEPHIS ମଧ୍ୟ ହୋଇପାରେ। ଏହି ଯୋଜନା IRDAI ସହିତ ପଞ୍ଜୀକୃତ ବୀମା କମ୍ପାନୀଗୁଡ଼ିକ ମାଧ୍ୟମରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ, ମାନେ ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଏଇଟା ଖବର ବାଜୁଛି ଏବଂ ଆପଣମାନଙ୍କୁ ମଧ୍ୟ ଗୋଟେ CGHSର ନୋଟିସ୍ ମଧ୍ୟ ଏଇ 2-3 ଦିନ ତଳେ ପଠାଇଥିଲେ। ଆପଣମାନେ ନିହାତି ଭାବରେ ଚାହିଁଲେ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନିଂ ହେଇଥିବେ, ନିହାତି ଭାବରେ ଚାହିଁଲେ ମଧ୍ୟ ଦେଖିପାରିବେ ଏବଂ ଯେଉଁମାନେ ନୂଆ ମଧ୍ୟ ଜଏନିଂ ହେଉଛନ୍ତି ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ସୁଧମୁକ୍ତ ଋଣମୁକ୍ତ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ତେବେ ଏହାକୁ 2025-26, ମାନେ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, 2025-26 ଆର୍ଥିକ ବର୍ଷ ଏବଂ ପରବର୍ତ୍ତୀ ବର୍ଷ ଗୁଡ଼ିକ ପାଇଁ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ପଦକ୍ଷେପ ରାଜ୍ୟରେ ମହିଳା ଉଦ୍ୟୋଗୀ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବଂ ସେ କହିଛନ୍ତି ଯେ ଏହା ସହିତ ମହିଳା ଭାଗିଦାରୀ ଜରିଆରେ ରାଜ୍ୟର ଗ୍ରାମାଞ୍ଚଳ, ସହରାଞ୍ଚଳ ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ ମଧ୍ୟ କହିଛନ୍ତି। ଯେଉଁମାନେ SHG ମହିଳାମାନେ ଅଛନ୍ତି, ଏ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଅନୁରୋଧ। ଏତେ କଷ୍ଟରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ତ ଗୋଟିଏ ତ ଲାଇକ୍ କରିପାରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତ ଯଦି ଚ୍ୟାନେଲ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ହୁଏତ ଏଇଟା ହୋଇନଥାଇପାରେ, କିନ୍ତୁ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, Government of Odisha Public Enterprises Department ତରଫରୁ 11/4/2025ରେ ଗୋଟେ ନୋଟିସ୍ ଆସିଛି। ତ ଏଇ ଯେଉଁ 11/4/2025ରେ ଯେଉଁ ନୋଟିସ୍ଟି ଆସିଛି, ଏଇ ନୋଟିସ୍ଟି ହେଉଛି, ଦେଖନ୍ତୁ, ସବଜେକ୍ଟ ରହିଛି, ମୁଁ ଏଇଠି ଦେଖାଇ ଦେଉଛି। ସବଜେକ୍ଟ ରହିଛି "Revision of house rent allowance in favour of the employees of the state public sector undertaking drawing pay revised scale pay 2017"। ତେବେ 2017 ଅଣ୍ଡରରେ ଯେଉଁମାନେ ଚାକିରି, ସରି, ଯେଉଁମାନେ ଦରମା ପାଉଛନ୍ତି ORSP ଅନୁସାରେ, ତ ହାଉସ୍ ରେଣ୍ଟ ଆଲାଉନ୍ସ ତା'ର ରିଭିଜନ୍ ହୋଇଛି। ଆପଣମାନଙ୍କର ସିଟି ଅନୁସାରେ ରିଭିଜନ୍ ହୋଇଛି। ଏଇଠି ଦେଖନ୍ତୁ, ସିଟି ଗୁଡ଼ିକ ରହିଛି। ଏଇଠି 1, 2, 3 ଆଧାରରେ ହୋଇଛି, ମାନେ ଫୋର୍ଥ ଆଧାରରେ ହେଇଛି। ଦେଖନ୍ତୁ, କାଟାଗୋରୀ ୱାନ୍ରେ ଯେଉଁ ଯାଉଛି ମ୍ୟୁନିସିପାଲ କର୍ପୋରେସନ୍ ଭୁବନେଶ୍ୱର ଯାଉଛି, ବ୍ରହ୍ମପୁର ଯାଉଛି, କଟକ ଯାଉଛି, ମାନେ ଯେଉଁଗୁଡ଼ା ମହାନଗର ନିଗମ ଅଛି, ଏବଂ ରାଉରକେଲା, ସମ୍ବଲପୁର। ଇଏ ହେଉଛି କାଟାଗୋରୀରେ ରହୁଛି, ଯେଉଁଟାକି 16% ବେସିକ୍ ସାଲେରୀ ସହିତ ଆପଣମାନଙ୍କୁ HRA ମିଳିବ। ହେଲା, ଇଏ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏବଂ ତା ସହିତ ଦ୍ୱିତୀୟରେ ରହିଛି district headquarter municipalities of Balangir, Balasore, Bargarh, Bhadrak, Bhawanipatna, Barbil, Dhenkanal, Jharsuguda ଏବଂ କେଉଁଝର, ବାରିପଦା, ପୁରୀ, ରାୟଗଡ଼ା, ରାଜଗଙ୍ଗପୁର ଏବଂ ବ୍ରଜନଗର, ପାରାଦୀପ ଏବଂ ଜୟପୁର, ଜଟଣୀ, ସୁନାବେଡ଼ା, ଏସବୁକୁ ଦ୍ୱିତୀୟ ନମ୍ବରରେ ରଖାଯାଇଛି, ଯେଉଁଟାକି ବେସିକ୍ ପେ ସହିତ 12% HRA ମିଳିବ। ହେଲା, ତ ତାପରେ ଦେଖନ୍ତୁ, 3 ନମ୍ବରରେ ରହିଛି, ଏଠି ଦେଖାଇ ଦେଉଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି, ମ୍ୟୁନିସିପାଲିଟି ଅଫ୍ ଅନୁଗୁଳ ରହିଛି, ତାଳଚେର ରହିଛି, ଟିଟଲାଗଡ଼ ରହିଛି, ଜଳେଶ୍ୱର ରହିଛି, ସୋର ରହିଛି, ବାସୁଦେବପୁର ରହିଛି, ଚୌଦ୍ୱାର ରହିଛି, ଦେଓଗଡ଼, ପାରଳାଖେମୁଣ୍ଡି, ହିଞ୍ଜିଳିକାଟୁ ଏବଂ ଜଗତସିଂହପୁର, ଯାଜପୁର, ଭଏସନଗର ଏବଂ ତା ସହିତ ରହିଛି ବେଲଫର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆନନ୍ଦପୁର, ଯୋଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ରାଇରଙ୍ଗପୁର, ନୟାଗଡ଼, ନବରଙ୍ଗପୁର, ଉମରକୋଟ, ଫୁଲବାଣୀ, ଗୁଣପୁର, ସୋନପୁର ଏବଂ ବୀରମିତ୍ରପୁର ଏବଂ ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, ଏସବୁକୁ ରଖାଯାଇଛି କାଟାଗୋରୀ 3ରେ, ଯାହାକି 8% ବେସିକ୍ ପେ ସହିତ HRA ମିଳିବ। ତାପରେ 4 ନମ୍ବରରେ ଦେଖନ୍ତୁ, ଆଉ ଯାହା ଯେତିକି ରହିଲା, ମାନେ ଆଉ ଯେତିକି ଏରିଆ ରହିଲା, ଯିଏ ବି ଚାକିରି କରିଛନ୍ତି ସେମାନଙ୍କୁ 4% ବେସିକ୍ ପେ ଯେଉଁ HRAଟା ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସ, ମାନେ ଘର ଭଡ଼ା ୱେରେ ମିଳିବ। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ସ୍କ୍ରିନସଟ୍ ମାରିପାରିବେ, କିମ୍ବା ଯେଉଁମାନେ ଏ PDF ପାଇବା ପାଇଁ ଚାହୁଁଛନ୍ତି, ହେଲା, କହିଦେଉଛି, ଯେଉଁମାନେ ଏ ଭତ୍ତାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ଲିଙ୍କରେ ଭିଜିଟ୍ କରନ୍ତୁ, ନିହାତି ଭାବରେ ଆଜିର ଏଇ PDFଟି ପାଇପାରିବେ। ତେବେ ଇଏ ଥିଲା ଦର୍ଶକ ବନ୍ଧୁ, ଆଜିର ସବୁକିଛି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ 10ଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଏବଂ ଆଗରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରି ସବସ୍କ୍ରାଇବ୍ କରାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।